ଆଜିର କ୍ଲାସରେ ଆପଣମାନେ ନେଟିଭ ସ୍ପିକର ହେଇକି ବାହାରିବେ କେମିତି, ଚିନ୍ତା କରନ୍ତୁନି ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ ନେଟିଭ ସ୍ପିକରର ଟିପ୍ସ ଆଉ ଟ୍ରିକ୍ସ, ଯାହାକୁ ୟୁଜ୍ କରି ଆପଣ ଏକଦମ ନେଟିଭ ସ୍ପିକର ଭଳି ଇଂରାଜୀ କହିବେ। Hello everyone, this is Nirmala and welcome back to my channel Odia Connection. English Speaking Course Day 15 ରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଚାଲନ୍ତୁ, ଆପଣମାନଙ୍କର ଫଟାଫଟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କ୍ଲାସକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ସେ my dear students, native speaker ମାନେ କ'ଣ କରିଥାନ୍ତି? ନେଟିଭ ସ୍ପିକର ମାନେ କିଛି ଫ୍ରେଜେସ୍ ୟୁଜ୍ କରିଥାନ୍ତି, ଯାହା ମାଧ୍ୟମରେ ତାଙ୍କର ଇଂଲିଶ ଟିକେ ଶୁଣିବା ପାଇଁ ଭଲ ଲାଗିଥାଏ ଆଉ ଟିକେ ଫ୍ଲୁଏଣ୍ଟ ମଧ୍ୟ ଆସିଥାଏ। ଓକେ, ସୋ ଆଜି ମଧ୍ୟ ଆମେ ସେଇଭଳିଆ କିଛି ଫ୍ରେଜେସ୍ ଶିଖିବା ପାଇଁ ଯାଉଛେ। ସୋ ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ଉଡ୍ ଲାଇକ୍ ଟୁ। ବହୁତ ପିଲା ଏହାକୁ କହିଥାନ୍ତି ଉଡ୍, କେମିତି କହିଥାନ୍ତି? ଉଲ୍ଡ କହିଥାନ୍ତି। ସୋ ଉଲ୍ଡ କହିବେନି, କ'ଣ କହିବେ? Would. Okay, would like to. Would like to, ଇଏ ଗୋଟେ ଫ୍ରେଜ୍ ଯୋଉଟା କି ଧମାକାଦାର ଫ୍ରେଜ୍ ହେଇଥାଏ, ଯାହାକୁ ଆପଣ ୟୁଜ୍ କରି ଏକଦମ ଫ୍ଲୁଏଣ୍ଟ ଇଂଲିଶ କହିପାରିବେ ଅନବରତ। ଓକେ, କେମିତି କହିବେ, ଆକୁ କୋଉ କେସ୍ରେ ୟୁଜ୍ କରିବେ, ତାକୁ ପ୍ରଥମେ ଜାଣି ରଖନ୍ତୁ। ଆକୁ ଆପଣ ପୋଲାଇଟ୍ ୱେରେ ୟୁଜ୍ କରିବେ। ପୋଲାଇଟ୍ ମାନେ ବିନମ୍ର ଭାବରେ ଯାହାକୁ କହିବେ, ବୁଝିପାରୁଛନ୍ତି? Polite way, formal way, okay, formal ୱେରେ ଆପଣମାନେ ଏଇ ଉଡ୍ ଲାଇକ୍ ଟୁ କୁ ୟୁଜ୍ କରିପାରିବେ। ଅଫିସିଆଲି କରିପାରିବେ, ନନ୍ ଅଫିସିଆଲି କରିପାରିବେ। ଆପଣଙ୍କର ଇଂଲିଶ ଯୋଉଠି ଆପଣ ଭାବୁଛନ୍ତି ଯେ ଏଇଠି ମୁଁ ଏଇ ଜାଗାରେ ଭଲ ଇଂଲିଶ କହିବାକୁ ଚାହିଁବି, ତ ସେଇଠି ମଧ୍ୟ ଆପଣ ଏଇ ଉଡ୍ ଲାଇକ୍ ଟୁ କୁ ୟୁଜ୍ କରିପାରିବେ। ଏବେ ଜାଣିବା କୋଉ କେସ୍ରେ ୟୁଜ୍ କରିବେ। ଆପଣ ଆପଣଙ୍କର ଇଚ୍ଛାକୁ ବ୍ୟକ୍ତ କରୁଛନ୍ତି, ବୁଝିପାରୁଛନ୍ତି? Express your desire. Desire ମାନେ ଆପଣଙ୍କର ଇଚ୍ଛାକୁ ବ୍ୟକ୍ତ କରୁଛନ୍ତି, ବୁଝିପାରୁଛନ୍ତି? ଆପଣଙ୍କର ଇଚ୍ଛା କ'ଣ ହଉଛି ଆପଣ ବ୍ୟକ୍ତ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ୟୁଜ୍ କରିଦେବେ ଏଇ ଉଡ୍ ଲାଇକ୍ ଟୁ। ଆପଣ ଆପଣଙ୍କର ମତକୁ, ଆପଣଙ୍କର ଇଣ୍ଟେନସନକୁ ବ୍ୟକ୍ତ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି? ଷ୍ଟେଟିଂ ଆପଣ କହିପାରିବେ, ଷ୍ଟେଟିଂ your intention. Okay, ଆପଣଙ୍କର ଇରାଦା, ଆପଣଙ୍କର ଯାହା ବି ଉଦ୍ଦେଶ୍ୟ ଅଛି ତାକୁ କହିବା ପାଇଁ ଚାହୁଁଛନ୍ତି। ଓକେ, ଇଣ୍ଟେନସନ, ତ ତାକୁ ମଧ୍ୟ କହିବା ପାଇଁ ଆପଣ ଏଇ ଫ୍ରେଜ ୟୁଜ କରିପାରିବେ। ଆପଣ କାହାକୁ ଅଫର କରୁଛନ୍ତି, offer something to someone. Okay, offer something to someone, କାହାକୁ କିଛି ଅଫର କରୁଛନ୍ତି, ତ ସେଠି ମଧ୍ୟ ଆପଣ ଏଇ ଫ୍ରେଜକୁ ୟୁଜ କରିପାରିବେ। ଏବେ କେମିତି ୟୁଜ କରିବା, ୱାନ୍ ବାଇ ୱାନ୍ ଜାଣିବା ଆଉ ଡିଟେଲ୍ସରେ ଜାଣିବା ପିଲାମାନେ। ସୋ ଚାଲନ୍ତୁ, ଆମର ଫର୍ଷ୍ଟ କେସ୍ ଜାଣିନେବା, ଏକ୍ସପ୍ରେସ your desire. ଆପଣଙ୍କ ଇଚ୍ଛାକୁ ବ୍ୟକ୍ତ କରିବାକୁ ହେଲେ ଆପଣ ଏହାକୁ ସେଣ୍ଟେନ୍ସରେ କେମିତି ଆପ୍ଲାଏ କରିକି ସେଣ୍ଟେନ୍ସ କହିପାରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଆପଣଙ୍କର ଇଚ୍ଛାକୁ ବ୍ୟକ୍ତ କରିବା ପାଇଁ ଚାହୁଁଛନ୍ତି, ତ ସବଜେକ୍ଟ ୟୁଜ୍ କରିକି ଉଡ୍ ଲାଇକ୍ ଟୁ ୟୁଜ୍ କରି ଆପଣ ଯୋଉ କାମ ଚାହୁଁଛନ୍ତି ତାକୁ ସେମିତି ଲେଖିଦେବେ, ମାନେ ଭର୍ବ ଫର୍ଷ୍ଟ ଫର୍ମ ରହିବ। କେମିତି ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ଆଜି ପାର୍କକୁ ଯିବାକୁ ଚାହିଁବି, ଏଇଟା ମୋର ଇଚ୍ଛା। ବହୁତ ପିଲା କଣ ଭାବନ୍ତି ଜାଣିଛନ୍ତି? ଏଠି ବ ବା ବି ଶେଷରେ ଆସୁଛି, ତ ଆକୁ ଆମେ ଫ୍ୟୁଚରରେ ବନେଇ ନବା, ଫ୍ୟୁଚର ସିମ୍ପଲ। ନାହିଁ ପିଲାମାନେ, "I shall go to the park" ଏମିତି ହବ ନାହିଁ। ତାହେଲେ କ'ଣ ହବ? ଏଠି ଆପଣ ସେନ୍ସକୁ ବୁଝନ୍ତୁ, ଏଇଟା ମୋର ଇଚ୍ଛା, ମୁଁ ମୋର ଇଚ୍ଛାକୁ ବ୍ୟକ୍ତ କରୁଛି, ମୁଁ ମୋର ଡିଜାୟାରକୁ ଏକ୍ସପ୍ରେସ କରୁଛି, ତ ମୁଁ ଏଇ ଫ୍ରେଜ ୟୁଜ କରିକି ସେଣ୍ଟେନ୍ସ କହିବି would like to. I would like to, ମୁଁ ଯିବାକୁ ଚାହିଁବି। I would like to. I would like to, କଣ କରିବାକୁ ଚାହିଁବି? ଯିବାକୁ। ତାପରେ ଗୋ ଲେଖିଦେବେ। I would like to go, କୁଆଡେ ଯିବା ପାଇଁ? ପାର୍କକୁ, to the park. Okay, to the park. I would like to go to the park. କେବେ ଯିବାକୁ ଚାହିଁବେ? ଆଜି। ତାକୁ ଶେଷରେ ରଖିଦେବି ଟୁଡେ। ତ ମୋର ବାକ୍ୟ ହେଇଗଲା ଏଇଠି କମ୍ପ୍ଲିଟ। ତ ମୁଁ ସେଣ୍ଟେନ୍ସ କହିବି, "I would like to go to the park today." କିମ୍ବା ମୁଁ ଚାହିଁଲେ ଏହାକୁ କଣ୍ଟ୍ରାକ୍ଟେଡ ଫର୍ମରେ ଆଉ ଟିକେ ଫ୍ଲୁଏଣ୍ଟ କରିବା ପାଇଁ ମଧ୍ୟ ବାକ୍ୟ କହିପାରିବି। ଏଇ ଉଡ୍ ଲାଇକ୍ ଟୁ କୁ ଆପଣ କହିପାରିବେ I'd like to. I would କୁ ସର୍ଟରେ କହିପାରିବେ, "I'd like to go to the park today." ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ, ତାକି ଆପଣଙ୍କ ଜିଭରେ ଆସିପାରିବ। I'd like to go to the park today. I'd like to go to the park today. Okay, ଏମିତି ସେଣ୍ଟେନ୍ସ କହିବେ। ସେମିତି ଆପଣ ଆପଣଙ୍କ ଇଚ୍ଛାକୁ ବ୍ୟକ୍ତ କରୁଛନ୍ତି, ମୁଁ ମୋ ଗୃହ ପାଠରେ କିଛି ସାହାଯ୍ୟ ଚାହିଁବି। ମୁଁ ମୋ ଗୃହ ପାଠରେ, ଏଇଟା ମୋର ଇଚ୍ଛା, ବୁଝିପାରୁଛନ୍ତି? ମୋର ଇଚ୍ଛା ଅଛି, ମୁଁ ମୋ ଗୃହ ପାଠରେ କିଛି ସାହାଯ୍ୟ ଚାହିଁବି, ମତେ ଟିକେ ଡିଫିକଲ୍ଟ ଲାଗୁଛି। ତ ମୁଁ ସେଣ୍ଟେନ୍ସ କହିବି, I would like କଣ କରିବାକୁ ଚାହିଁବି? କିଛି ସାହାଯ୍ୟ, ତ ସମ୍ ହେଲ୍ପ ଲେଖିଦେବି, some help with my homework. With my homework. ମୁଁ ମୋ ଗୃହ ପାଠରେ କିଛି ସାହାଯ୍ୟ ଚାହିଁବି। I'd like some help with my homework. ଜାଣିପାରୁଛନ୍ତି? ଏଇଟା ମୋର ଇଚ୍ଛା।
ତ ଆପଣ କହୁଛନ୍ତି, ମୁଁ ଗୋଟେ କପ୍ ଚାହା ନେବା ପାଇଁ ଚାହିଁବି, I would like a cup of tea. ମୁଁ ଗୋଟେ କପ୍ କଫି ନେବା ପାଇଁ ଚାହିଁବି, I would like a cup of coffee. ମୁଁ ପିଜା ନେବା ପାଇଁ ଚାହିଁବି, ଏଇଟା ମୋର ଇଚ୍ଛା ଅଛି, I would like to take pizza. ମୁଁ ପିଜା ଖାଇବା ପାଇଁ ଚାହିଁବି, I would like to eat pizza. ମୁଁ ସ୍ୟାଣ୍ଡୱିଚ ନେବା ପାଇଁ ଚାହିଁବି, I would like sandwich. ମୁଁ ପାସ୍ତା ନେବା ପାଇଁ ଚାହିଁବି, I would like pasta. XYZ, ଆପଣ ଯାହା ବି ଆପଣଙ୍କର ଇଚ୍ଛା ରହିଛି, ଆପଣ ତାକୁ ବ୍ୟକ୍ତ କରିପାରିବେ ଏଇ ଫ୍ରେଜକୁ ୟୁଜ୍ କରି ପିଲାମାନେ। ବୁଝିପାରୁଛନ୍ତି ପିଲାମାନେ? Would like to ର ସେକେଣ୍ଡ ୟୁଜ୍ ହେଉଛି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କର ଇଣ୍ଟେନସନ, ଆପଣଙ୍କର ଉଦ୍ଦେଶ୍ୟକୁ ଏକ୍ସପ୍ରେସ କରିବା ପାଇଁ ମଧ୍ୟ ଆପଣ ଏଇ ଫ୍ରେଜଟିକୁ ୟୁଜ୍ କରିଦେବେ। ବହୁତ କମନ ଫ୍ରେଜ ପିଲାମାନେ। ସୋ କେମିତି କହିବେ? ସେଇ ସେମ୍ we ପିଲାମାନେ, ସବଜେକ୍ଟ ୟୁଜ୍ କରି ଯାହା ବି ଆପଣ କହିବା ପାଇଁ ଚାହୁଁଛନ୍ତି ଉଡ୍ ଲାଇକ୍ ସହିତ, ସେ କାମଟିକୁ ମେନସନ କରିଦେବେ। ଆପଣ କହୁଛନ୍ତି, ମୁଁ ମିଷ୍ଟର ଶର୍ମାଙ୍କୁ ଗୋଟେ ଥର ଭେଟ କରିବା ପାଇଁ ଚାହିଁବି, ଏଇଟା ମୋର ଇଣ୍ଟେନସନ ରହିଛି, ଏଇଟା ମୋର ଉଦ୍ଦେଶ୍ୟ ରହିଛି, ବୁଝିପାରୁଛନ୍ତି? ମୋର ଇରାଦା ରହିଛି, ମୁଁ ମିଷ୍ଟର ଶର୍ମାଙ୍କୁ ଗୋଟେ ଥର ଭେଟ କରିବା ପାଇଁ ଚାହିଁବି। ତ ମୁଁ ସେଣ୍ଟେନ୍ସ କହିବି ପିଲାମାନେ, I would like to କ'ଣ କରିବା ପାଇଁ ଚାହିଁବି? ଭେଟ କରିବାକୁ। I would like to meet Mr. Sharma. I would like to meet Mr. Sharma once. I would like to Mr. Sharma once. I would like to meet Mr. Amitabh Bachchan once. XYZ, ଆପଣ ଯାହାକୁ ଭେଟ କରିବା ପାଇଁ ଚାହାନ୍ତି, ଆପଣଙ୍କର ଇଣ୍ଟେନସନ ରହିଛି, ଆପଣଙ୍କର ଉଦ୍ଦେଶ୍ୟ ରହିଛି, ଆପଣ ଏକ୍ସପ୍ରେସ କରିପାରିବେ। ସପୋଜ ଆପଣ ଗୋଟେ ଷ୍ଟେଜକୁ ଯାଇଛନ୍ତି, ଆପଣ କାହାକୁ କହୁଛନ୍ତି ମୁଁ ତାଙ୍କୁ ଡାକିବା ପାଇଁ ଚାହିଁବି, ବୁଝିପାରୁଛନ୍ତି? ତ ଆପଣ କହିପାରିବେ, ସପୋଜ ଆପଣ କହୁଛନ୍ତି କି ମୁଁ ଚିଫ ଗେଷ୍ଟକୁ ପ୍ରଥମେ ଡାକିବା ପାଇଁ ଚାହିଁବି, ତ ସେ ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, first of all, I would like to invite Mr. Chief guest, ଯିଏ ଥିବେ chief guest on the stage. ବୁଝିପାରିଲେ? ତ ତାଙ୍କ ନାଁ ମଧ୍ୟ ଆପଣ ମେନସନ କରିପାରିବେ। ତା ମାନେ ଏଇ ଫ୍ରେଜକୁ ୟୁଜ କରି ଆପଣ ଆପଣଙ୍କର ଇଣ୍ଟେନସନକୁ ବ୍ୟକ୍ତ କରାଇ ଦେଇପାରିବେ। ସେମିତି ଆପଣ କହୁଛନ୍ତି, ପ୍ରଥମତଃ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକି ନା ଆପଣଙ୍କର ମୋ ପ୍ରତି ସପୋର୍ଟ ରହିଛି, ଓଡ଼ିଆ କନେକ୍ସନ ପ୍ରତି ସପୋର୍ଟ ରହିଛି, ବୁଝିପାରୁଛନ୍ତି? ମୁଁ ଯଦି ବାକ୍ୟ ଆପଣଙ୍କୁ କହେ, ତ ମୁଁ ସେଣ୍ଟେନ୍ସ କେମିତି କହିବି? ଏମିତି ହିଁ କହିବି ପିଲାମାନେ। ପ୍ରଥମତଃ ତ ମୁଁ ୟୁଜ କରିଦେବି first of all. First of all, ପ୍ରଥମତଃ, ଫର୍ଷ୍ଟ ଅଫ ଅଲ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଏଇଟା ମୋର ଇଣ୍ଟେନସନ ରହିଛି। ତ ମୁଁ ସେଣ୍ଟେନ୍ସ କହିବି, I would like to thank, ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, I would like to thank everyone for your support. For your support. ଆପଣଙ୍କ ସପୋର୍ଟ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। I would like to thank everyone for your support. ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ମୁଁ ହୃଦୟରୁ, ମୁଁ ମୋ ହାର୍ଟରୁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। I would like to thank from the bottom of my heart. ଏମିତି ମଧ୍ୟ ସେଣ୍ଟେନ୍ସ ହେଇଯିବ ପିଲାମାନେ। ମୁଁ କହିବା ପାଇଁ ଚାହିଁବି, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଏଇଟା ମୋର ଉଦ୍ଦେଶ୍ୟ ରହିଛି। ତ ମୁଁ ସେଣ୍ଟେନ୍ସ କହିବି, first of all, I would like to ask a question. Okay, ଆମେମାନେ ସେଠାରେ ରହିବା ପାଇଁ ଚାହିଁବୁ, we would like to stay there. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ସୋ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ, ଯାହା ବି ଆପଣଙ୍କର ଇଣ୍ଟେନ୍ସ ରହିଛି, ଆପଣ ଏଇ କାମ କରିବା ପାଇଁ ଚାହାନ୍ତି। ଓଡ଼ିଆରେ ଭାବନ୍ତୁ ଆପଣଙ୍କର ଇଣ୍ଟେନସନ କ'ଣ ରହିଛି, ଆପଣଙ୍କର ଇଚ୍ଛା କ'ଣ ରହିଛି, ଆଉ ତାକୁ ଆପଣ ଏଇ ଫ୍ରେଜଟି ୟୁଜ୍ କରି ଏକଦମ କହିପାରିବେ ପିଲାମାନେ, ଏକଦମ। ଆଉ ବହୁତ ବଢିଆ ଏଇଟା ଫର୍ମାଲି ଆପଣ ୟୁଜ୍ କରିପାରିବେ, ଆପଣ ପୋଲାଇଟଲି ୟୁଜ୍ କରିପାରିବେ। ଓକେ, ପୋଲାଇଟର କଥା ଯେତେବେଳେ ଆସିଲାଣି, ତ ପୋଲାଇଟ୍ ସେନ୍ସରେ ମଧ୍ୟ ଏହାର ଦିଟା ଏକ୍ସାମ୍ପଲ ଦେଖିନେବା ପିଲାମାନେ। ଦେଖନ୍ତୁ ପିଲାମାନେ, ଆପଣ ବସ୍ରେ ଟ୍ରାଭେଲ କରୁଛନ୍ତି କିମ୍ବା ଫ୍ଲାଇଟ୍ରେ ଟ୍ରାଭେଲ କରୁଛନ୍ତି, ଟ୍ରେନରେ ଟ୍ରାଭେଲ କରୁଛନ୍ତି, ଆପଣ ରିକ୍ୱେଷ୍ଟ କରୁଛନ୍ତି ଯେ ମୋତେ ୱିଣ୍ଡୋ ସିଟ୍ ଦରକାର, ମୋତେ ଆଇଲ୍ ସିଟ୍ ଦରକାର। ତ ଆପଣ ଯେତେବେଳେ ଅନ୍ୟ କାହାକୁ ରିକ୍ୱେଷ୍ଟ କରୁଛନ୍ତି ସାମ୍ନାରେ ଯେ ମୁଁ ଏଇଟା ନେବା ପାଇଁ ଚାହିଁବି, ମୋର ଏଇଟା ରିକ୍ୱେଷ୍ଟ ରହିଛି, ମୋତେ ଏଇ ସିଟ୍ଟା କରେଇ ଦିଅନ୍ତୁ, ବୁଝିପାରୁଛନ୍ତି? ତ ସେଠି ମଧ୍ୟ ଆପଣ ଏଇ ଫ୍ରେଜକୁ ୟୁଜ୍ କରିପାରିବେ ଆପଣଙ୍କର ପୋଲାଇଟ୍ ରିକ୍ୱେଷ୍ଟକୁ ୟୁଜ୍ କରିବା ପାଇଁ, would like to. ଯେମିତିକି ମୁଁ ଏଠି କହିଲି ମୁଁ ୱିଣ୍ଡୋ ସିଟ୍ ନେବାକୁ ଚାହିଁବି, ତ ସେଣ୍ଟେନ୍ସ ହବ ପିଲାମାନେ, I would like to take window seat. I would like to take window seat. ଯଦି ୱିଣ୍ଡୋ ସିଟ୍ ବଦଳରେ ଆପଣ ଯୋଉ ଆଇଲ୍ ସିଟ୍ ନେବା ପାଇଁ ଚାହିଁବେ, ଯୋଉ ସାଇଡରେ ଜାଗା ଥାଏ, ତ ଆପଣ ସେଇ ସିଟ୍ ନେବା ପାଇଁ ଚାହିଁବେ, ସାଇଡ ସିଟ୍ ଯୋଉଟା ଜାଗା ମାନେ ଯିବା ଆସିବା ଜାଗା ସାଇଡରେ ଯୋଉଟା ଥାଏ, ତ ଆପଣ କହିପାରିବେ I would like to take aisle seat. ଆପଣ ମିଡଲ ସିଟ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣ କହିପାରିବେ I would like to take middle seat. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ସେଠାକୁ ଯିବାକୁ ଚାହିଁବି, ଏଇଟା ମୋର ରିକ୍ୱେଷ୍ଟ, ମତେ ପ୍ଲିଜ ଛାଡ଼ିଦିଅ ନା, ମୁଁ ସେଠାକୁ ଯିବାକୁ ଚାହିଁବି। ତ ସେଣ୍ଟେନ୍ସ ହବ ପିଲାମାନେ, I would Like to, I would like to go there. ମୁଁ ସେଠାକୁ ଯିବାକୁ ଚାହିଁବି। I would like to go there. କିମ୍ବା ଆପଣ ସିମ୍ପଲି କହିପାରିବେ I'd like to go there. I would କୁ କଣ୍ଟ୍ରାକ୍ଟେଡ ଫର୍ମରେ କହିପାରିବେ I'd like to go there. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ଏବେ ଆମେ ଜାଣିବା ଏହାର ଫୋର୍ଥ ନମ୍ବର ୟୁଜ୍ କୋଉ। ଦେଖନ୍ତୁ ପିଲାମାନେ, ଏଇ would like to କୁ ଆପଣ କାହାକୁ କିଛି ଅଫର କରୁଛନ୍ତି ଯେ ଏଇ କାମ କରିବ କି କିମ୍ବା ଏଇ ଜିନିଷଟା ନବ କି, ତ ସେଠି ମଧ୍ୟ ଏଇ ଫ୍ରେଜଟାକୁ ୟୁଜ୍ କରିପାରିବେ। ଯେତେବେଳେ ଆପଣ ସାମ୍ନା ବାଲାକୁ ଅଫର କରୁଛନ୍ତି, ତ ନିହାତି ସେଟା ଗୋଟେ କୋଶ୍ଚିନ୍ we ହେଇଯିବ, ହେଲା? କାହିଁକିନା ଆପଣ ପଚାରିବେ ଯେ ଆପଣ ଏଇ କାମ କରିବେ କି ବା ଏଇଟା ନବା ପାଇଁ ଚାହିଁବେ କି। ତ କୋଶ୍ଚିନ୍ ୱେରେ ହେଲେ ମାନେ ଆପଣ କଣ ୟୁଜ୍ କରିବେ? ପ୍ରଥମେ ଉଡ୍ ୟୁଜ୍ କରିଦେବେ, ବୁଝିପାରୁଛନ୍ତି? ତାପରେ ଯାଇକି ସବଜେକ୍ଟ ରହିବ। ଆଉ ଯଦି ଆପଣଙ୍କର WH word ଆସୁଛି, ତ ପ୍ରଥମେ ଆପଣ WH ୱାର୍ଡକୁ ମେନସନ କରିଦେଇ ତାପରେ would you like to use କରିଦେଇ ତାପରେ ସେଇ କାମଟା ୟୁଜ୍ କରି ତାପରେ ଅଦର ୱାର୍ଡ ଲେଖିପାରିବେ। ଆଉ ଯଦି WH word ନାହିଁ, ତ ଆପଣ would like to ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିଦେବେ। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। କିଛି ଆକୁ ଫଲୋ କରିବା ଦରକାର ନାହିଁ, ଘୋଷିବା ଦରକାର ନାହିଁ। ଦେଖନ୍ତୁ, ତୁମେ ଚା ନେବା ପାଇଁ ଚାହିଁବ କି? ମୁଁ ଆପଣଙ୍କୁ ଅଫର କଲି ଯେ ତୁମେ ଚା ନେବାକୁ ଚାହିଁବ କି। ତ ମୋର ଏଠି WH word ଅଛି କି ନାହିଁ? What, whom, why ଏଗୁଡ଼ା କିଛି ନାହିଁ। ତ ମୁଁ ପ୍ରଥମେ ୟୁଜ କରିଦେବି would like to. ତ ମୁଁ କହିବି would you like to take tea? ତୁମେ ଚା ନେବା ପାଇଁ ଚାହିଁବେ କି? Would you like to take tea? Would you like to take some coffee? ତୁମେ କିଛି କଫି ନେବା ପାଇଁ ଚାହିଁବ କି? Would you like to take a pizza? Pizza ନେବାକୁ ଚାହିଁବ କି? Would you like to take burger? Burger ନେବା ପାଇଁ ଚାହିଁବ କି? ଏମିତି ସେଣ୍ଟେନ୍ସ ହେଇଯିବ ଆପଣ ସାମ୍ନାରୁ ଯଦି କାହାକୁ କିଛି ଅଫର କରୁଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ତୁମେ କଣ ନେବାକୁ ଚାହିଁବ, ପିଜା ନା ସାଣ୍ଡୱିଚ? ଆପଣଙ୍କୁ ଦିଟା ଅପସନ ଦିଆଗଲା। ଆପଣ ହୋଟେଲ ଯାଇଛନ୍ତି, ତ ଆପଣଙ୍କୁ ପଚରା ଯାଉଛି ଯେ ତୁମେ କଣ ନେବ, ପିଜା ନବ ନା ସାଣ୍ଡୱିଚ ନବ? ତ ଏଠି ଅଫର କରାଗଲା ସାମ୍ନାରୁ, ଏଇ ଦିଟା ଚଏସ୍ ଭିତରେ ଆପଣ କଣ ଚଏସ୍ କରିବା ପାଇଁ ଚାହିଁବେ? ତ ସେଣ୍ଟେନ୍ସ ମଧ୍ୟ ଏଇ ଫ୍ରେଜ ୟୁଜ କରିକି ହବ। କେମିତି ହବ? କଣର ଇଂଲିଶ ପ୍ରଥମେ ଆସିବ what. What would you like to take? What would you like to take? ତାପରେ ଲେଖିଦେବେ ପିଜା ନା sandwich, pizza or sandwich, pizza or sandwich. What would you like to take, pizza or sandwich? ତୁମେ ଚା ନବ ନା କଫି ନବ? What would you like to take, tea or coffee? What would you like to take, hot or cold? ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ନେକ୍ସଟ ଦେଖନ୍ତୁ, ତୁମେ ସାହାଯ୍ୟ ଚାହିଁବ କି? ତୁମେ ସାହାଯ୍ୟ ଚାହିଁବ କି? ତୁମର ସାହାଯ୍ୟ ଦରକାର କି? ଆପଣଙ୍କ ସାମ୍ନାରୁ ଅଫର କରାଗଲା। ତ ସେଣ୍ଟେନ୍ସ ହବ ପିଲାମାନେ, Would you like help? Would you like help? Would you like help? ତୁମକୁ ସାହାଯ୍ୟ ଦରକାର କି ବା ତୁମେ ସାହାଯ୍ୟ ଚାହିଁବେ କି? Would you like help? ଏମିତି ସେଣ୍ଟେନ୍ସ ହେଇଯିବ। ଯଦି ଆପଣ ଏହାର ଜବାବ ଦେବା ପାଇଁ ଚାହୁଁଛନ୍ତି, ତ ଏଇ ଫ୍ରେଜ କରିକି ଆନ୍ସର କହିପାରିବେ। ସପୋଜ ଆପଣଙ୍କୁ କେହି ସାମ୍ନାରୁ ଅଫର କଲେ, ତୁମକୁ ସାହାଯ୍ୟ ଦରକାର କି? Would you like help? ତ ଆପଣ କହୁଛନ୍ତି ହଁ, ମୁଁ ସାହାଯ୍ୟ ନେବା ପାଇଁ ଚାହିଁବି। ତ ଆପଣ ସେଣ୍ଟେନ୍ସ କହିପାରିବେ I would like help. I'd like help, please. Please word ମଧ୍ୟ ଶେଷରେ ୟୁଜ୍ କରିପାରିବେ। I'd like help, please. ମୁଁ ଚାହା ନେବା ପାଇଁ ଚାହିଁବି। I'd like to take tea, please. ମୁଁ କଫି ନେବା ପାଇଁ ଚାହିଁବି। I would like to take coffee, please. ମୁଁ ମୋ ହୋମୱାର୍କରେ ସାହାଯ୍ୟ ନେବା ପାଇଁ ଚାହିଁବି। I would like some help with my homework, please. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ଯେମିତି ଆପଣ କ୍ୱେଶ୍ଚିନ୍ ପଚାରିବେ ନା, ତ ସେମିତି ଆପଣ ତାର ଆନ୍ସରରେ ମଧ୍ୟ ଏଇ ଫ୍ରେଜ ୟୁଜ କରିକି କହିପାରିବେ। ବୁଝିପାରିଲେ? ସୋ ଏଇ ଯେ ଗୋଟିଏ ଫ୍ରେଜ ଆପଣ ଦେଖିଲେ would like to, ଆଉ ଆପଣ ତାକୁ ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ ମଧ୍ୟ ୟୁଜ କରି ଆପଣଙ୍କର ଇଂଲିଶ ନେଟିଭ ସ୍ପିକର ଭଳି କହିପାରିବେ। ସୋ ପିଲାମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି ଆଉ ବହୁତ ଫାଇଦା ଦେଇଥିବ ବୋଲି ମଧ୍ୟ ମୁଁ ଆଶା କରୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ନିହାତି ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ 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 ଭିଡ଼ିଓ ଘରେ ବସି ଫ୍ରିରେ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ଭିଡ଼ିଓର ନୋଟିଫିକେସନ ପ୍ରଥମେ ସମୟରେ ପହଞ୍ଚି ପାରିବ ଆଉ ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।